ଆମ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ 12ଟି ଫଳ। ନମ୍ବର 1, କଦଳୀ। କଦଳୀରେ କ୍ୟାଲସିୟମର ପରିମାଣ ଅଧିକ ଥାଏ। ଆଣ୍ଠୁ ପେନ୍, ହାଡ଼ ପେନ୍ ଦୂର ହେବ, ଶରୀରକୁ ତାକତ ମିଳିବ, ଜଲ୍ଦି ବୃଦ୍ଧା ହେବେନି ଆପଣ। ନମ୍ବର 2, ସେଉ। ପ୍ରତ୍ୟେକ ଦିନ ଗୋଟେ ସେଉ ଖାଇଲେ ରୋଗରୁ ଦୂରେଇ ହେଇ ରହିବେ, ଶରୀର ସୁନ୍ଦର ଦେଖାଯିବ, ଦାନ୍ତ ମଜବୁତ ରହିବ, ଯବାନ ଦେଖାଯିବେ। ନମ୍ବର 3, ଅଙ୍ଗୁର। ମହିଳାମାନେ ନିଶ୍ଚୟ ଖାଇବା ଉଚିତ। ଗର୍ଭାଶୟ ମଜବୁତ ହେବା ସହ ପେଟଜନିତ ସମସ୍ୟା ଦୂର ହେବ, ଶରୀରରେ ରକ୍ତ ଶୁଦ୍ଧ ହେବ। ନମ୍ବର 4, କମଳା। ପ୍ରତ୍ୟେକ ଦିନ ଗୋଟେ କମଳା ଖାଇଲେ ଶରୀର ସୁନ୍ଦର ଦେଖାଯିବା ସହ ଗୋରା ମଧ୍ୟ ଦେଖାଯିବେ ଏବଂ ଯବାନ ଦେଖାଯିବେ, ଚମଡ଼ା ଜନିତ ସମସ୍ୟା ଦୂର ହେବ। ନମ୍ବର 5, ପିଜୁଳି। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରେ, ମଧୁମେହକୁ ନିୟନ୍ତ୍ରଣ କରିଥାଏ। ନମ୍ବର 6, ଲେମ୍ବୁ। ଓଜନ କମେଇଥାଏ, ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ କରିଥାଏ, ରୋଗ ଅତି ଶୀଘ୍ର ଶରୀରକୁ ପ୍ରବେଶ କରିପାରିବ ନାହିଁ। ନମ୍ବର 7, ଡାଳିମ୍ବ। ଶରୀର ରକ୍ତକୁ ସଫା କରିଥାଏ, ରକ୍ତ ବଢ଼ିଥାଏ, ଗର୍ଭାଶୟକୁ ମଧ୍ୟ ମଜବୁତ କରିଥାଏ। ନମ୍ବର 8, ତରଭୁଜ। ଶରୀରକୁ ହାଇଡ୍ରେଟ୍ କରିଥାଏ, ଇନଫେକ୍ସନକୁ ଦୂର କରିଥାଏ, ମୂତ୍ରାଶୟ ରୋଗ ମଧ୍ୟ ଭଲ ହୋଇଥାଏ। ନମ୍ବର 9, ଅମୃତଭଣ୍ଡା। ଶରୀରକୁ ତାକତ ଦେଇଥାଏ, ରୋଗ ପ୍ରତିଶୋଧକ କ୍ଷମତା ବଢ଼ାଇଥାଏ। ନମ୍ବର 10, ଷ୍ଟ୍ରବେରୀ। ଶରୀରକୁ କୋମଳ କରିବା ସହ ଓଜନ କମିବ, କର୍କଟ ରୋଗ ପାଇଁ ଲାଭଦାୟକ ଅଟେ, ହୃଦୟ ରୋଗ ପାଇଁ ମଧ୍ୟ ଭଲ ଅଟେ। ନମ୍ବର 11, ଆତ। ଶରୀରର ଉଷ୍ଣତା କମ୍ କରିଥାଏ, ଓଜନ ବଢ଼ିବ। ନମ୍ବର 12, କରମଙ୍ଗା। ଓଜନ କମିବ, ଉଚ୍ଚ ରକ୍ତଚାପକୁ କମ୍ କରିବ, ହଜମ ଶକ୍ତି ବଢ଼ିବ, ଚମଡ଼ାକୁ ସୁରକ୍ଷା ପ୍ରଦାନ କରିବ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ, ଲାଇକ୍ ମଧ୍ୟ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।